ମହାନଦୀରେ ସମ୍ପର୍କର ସେତୁ ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଉଦ୍ଘାଟିତ ହେଲା ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ବହୁ ପ୍ରତୀକ୍ଷିତ ବାଙ୍କି ବୈଦ୍ୟେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 131 କୋଟି ଟଙ୍କା ବ୍ୟୟରେ 3.118 କିଲୋମିଟର ଲମ୍ବ ସେତୁର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। ସ୍ଥାନୀୟ ଲୋକଙ୍କ ପାଇଁ ନୂଆ ସମ୍ପର୍କ ପାଲଟିଲା ବ୍ରିଜ୍। 2014 ମସିହାରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ନିର୍ମାଣ କାର୍ଯ୍ୟ ଶେଷ କରିବାରେ ବିଳମ୍ବ ଘଟିଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାର सबसे ବଡ଼ ବ୍ରିଜ ଇନଅଗ୍ରେଟ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି Zonal head, Cuttack zonal head Bibhuti Sahu, ଯିଏକି ଘଟଣାସ୍ଥଳରେ ରହିଛନ୍ତି। ବିଭୂତି, ଇଏ କେମିତି ଦେଖୁଛନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ ବେଶ ସହାୟକ ହେବ ଏ ସେତୁ? ମହାନଦୀରେ ଯେଉଁ ସମ୍ପର୍କର ସେତୁ ନିର୍ମାଣ ହୋଇଛି, ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ବ୍ରିଜ୍ ବୁଲି ଦେଖିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ ସମ୍ପର୍କିତ। କେମିତି ଦେଖୁଛନ୍ତି, ପୁରା ପରିବେଶ କିଭଳି ରହିଥିଲା, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଉତ୍କଣ୍ଠା, ସ୍ଥାନୀୟ ଲୋକେ ଏ ବ୍ରିଜ୍କୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ପ୍ରିୟ, ଆପଣ ବି ଏ ଅଞ୍ଚଳର ପୁଅ, ଆପଣ ଜାଣିଛନ୍ତି ଏ ସେତୁର କେତେ ଆବଶ୍ୟକତା ଥିଲା। ମୁଁ କହିବି ଭିଡ଼ିଓଗ୍ରାଫରକୁ, ସେ ଦେଖେଇବେ ଯେଉଁଭଳି ଏଠି ଲୋକ ସେତୁ ଉପରେ ବର୍ତ୍ତମାନ ଅଛନ୍ତି, ତାହା ହିଁ ପ୍ରମାଣିତ କରୁଛି ଯେ ଏ ସେତୁର ଆବଶ୍ୟକତା କେତେ ଥିଲା, ଯାହାକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପୂରଣ କରିଛନ୍ତି। ଏବଂ ଲୋକମାନଙ୍କର ବହୁଦିନର ଅପେକ୍ଷା, ଦୁଇଟି ଗାଁ, ବାଙ୍କି ବୈଦେଶ୍ୱରର ଗୋଟେ ଗାଁ ଏବଂ ଏପଟରେ ଗୋପୀନାଥପୁର ଆପଣଙ୍କର ଅଞ୍ଚଳର ଗୋଟିଏ ଗାଁ, ଯେଉଁଠିକି ଯେଉଁ ରାସ୍ତାରେ ଲୋକ ଯିବାକୁ ଚାହୁଁଥିଲେ 100 କିଲୋମିଟର ଉର୍ଦ୍ଧ୍ୱ ପଡ଼ୁଥିଲା, ବର୍ତ୍ତମାନ ମାତ୍ର 3.5 କିଲୋମିଟର ଏ ଦୁଇଟି ଗାଁ ଯୋଡ଼ି ହେଲା। କେବଳ ଏ ଦୁଇଟି ଗାଁ ନୁହେଁ, କଟକ ଜିଲ୍ଲାର ଦୁଇଟି ଗାଁ ନୁହେଁ, 10ଟି ଜିଲ୍ଲାର ହାର୍ଟ ଲାଇନ୍ ହେବାକୁ ଯାଇଛି ଏ ସେତୁ, ଯାହାକି 3 କିଲୋମିଟର 400 ମିଟର ଦୀର୍ଘ ସେତୁ ଏବଂ 132 କୋଟି ଟଙ୍କା। ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଆବଶ୍ୟକତା ଥିଲା ଆପଣଙ୍କ ଅଞ୍ଚଳରେ ଏ ସେତୁ?
ଆବଶ୍ୟକ ଆମର ଏତେ ଥିଲା ଯେ ଆମେ ଆଜି ଖୁସିରେ ପୁରା ଫାଟି ଯାଉଛୁ। ଆମ ବିଧାୟକଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ଆମ ସମ୍ପର୍କ ବାଙ୍କି ଆଉ ବଡ଼ମ୍ବାର ସମ୍ପର୍କକୁ ସେ ମଜବୁତ କରିଦେଲେ। ତାଙ୍କୁ ଧନ୍ୟବାଦ ଆମେ ଦେବୁ ଆମ ବିଧାୟକଙ୍କୁ। ସେ ଆମକୁ ଏତେ ସହଯୋଗ କରିଛନ୍ତି ତାଙ୍କ।
ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବୁ?
ମୁଖ୍ୟମନ୍ତ୍ରୀ ତ ଆମେ ଦେବୁ 120 ଧନ୍ୟବାଦ। ମାନେ ସେ ଆମ ସମ୍ପର୍କକୁ ଆମକୁ ଏମିତି ମାନେ ପୁରା କରିଛନ୍ତି, ସମ୍ପର୍କ ମଜବୁତ କରିଦେଇଛନ୍ତି। ଆଉ ଖୁସି ମାନେ ଆମେ ପୁରା ଛାତି ଫଟେଇ ଖୁସି ଅଛୁ ଆଜି।
ଖୁସି ଆଜି? କ'ଣ କହିବେ ଆଜ୍ଞା, କେତେ ଖୁସି ଆପଣ ଆଜି?
ମୁଁ ଆଜି ସମସ୍ତ ଖୁସି, ଆଜି ସଚରାଚର ଜନ୍ମର ସାର୍ଥକ ହୋଇଯାଇଛି, ଆଜି ଆମ ଜୀବନ ସ୍ୱାର୍ଥ ହୋଇଯାଇଛି। ନବୀନ ପଟ୍ଟନାୟକ ଆମକୁ ଆଜି ଯେଉଁ ମାନେ ପବିତ୍ର ଏଇ ବ୍ରିଜ ଖୋଲି ଦେଇଛନ୍ତି, ଆମେ ସନ୍ତୁଷ୍ଟ ହୋଇଯାଇଛୁ। ଚନ୍ଦ୍ର ସୂର୍ଯ୍ୟ ଆମେ ନବଗ୍ରହ ପାଇଯାଇଛୁ, ସିଂହନାଥଙ୍କୁ ପାଇଯାଇଛୁ, ବୈଦ୍ୟନାଥଙ୍କୁ ପାଇଯାଇଛୁ, ରାମନାଥଙ୍କୁ ପାଇଯାଇଛୁ, ଚିତ୍ରୋତ୍ପଳା ଗଣ୍ଡୁକି ମହାନଦୀକୁ ପାଇଯାଇଛୁ।
କାହାକୁ କାହାକୁ
ଧନ୍ୟବାଦ? ଆମର ସେଇ ନବୀନ ପଟ୍ଟନାୟକ, ସେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯୁଗେ ଯୁଗେ ଅମର ହେଇଥାନ୍ତୁ, ଯୁଗେ ଯୁଗେ ସେ ଜନ୍ମ ହେଇ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ। ଏଇ ବଡ଼ ପଦରେ ଭୂତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହଉ, ଜଗନ୍ନାଥ ସିଂହନାଥଙ୍କୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ।
ବହୁତ ଖୁସି, ବହୁତ ଖୁସି। ଏ ଖୁସିର ଆନନ୍ଦ ଉପଭୋଗ କରିବାକୁ ବହୁତ ମନ ଉପଭୋଗ କରୁଛୁ ଆମେ।
ମହାଖୁସିରେ ପରିଣତ ହେଇଯାଇଛି।
ଆମେ ତ ବହୁତ ଖୁସି, ଯେହେତୁ ଆମ ବଡ଼ମ୍ବାକୁ ଆଉ ବୈଦ୍ୟେଶ୍ୱରକୁ ଆଜି ଟି ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେଇଯାଇଛି, ତ ସବୁ ଲୋକମାନେ ଆମର ସିଂହନାଥକୁ ଏବଂ ବୈଦ୍ୟନାଥକୁ ଯିବା ପାଇଁ
ବିଲକୁଲ ସମସ୍ତେ ଖୁସିରେ ଆତ୍ମବିଭୋର ହୋଇପଡ଼ୁଛନ୍ତି, ଖୁସି କହିଲେ ନ ସରେ। ଏବଂ ଏଇ ସମୟକୁ, ଏଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଖାସ କରି ସିଂହନାଥ ପୀଠକୁ ଲୋକେ ବର୍ଷା ଦିନେ ଯାଇପାରୁନଥିଲେ, ସେଠିକି ମଧ୍ୟ ଏବେ ଲୋକେ ଯାଇପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେହେତୁ ଇଏ ମହାନଦୀର ସମ୍ପର୍କର ସେତୁ ବାଙ୍କି, ବୈଦ୍ୟେଶ୍ୱର ଏବଂ ଗୋପୀନାଥକୁ ଯୋଡ଼ୁଛି, ଏଥିପାଇଁ ସ୍ଥାନୀୟ ଲୋକେ ବେଶ ଉପକୃତ ହେବେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।